ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରବୀଣା ଦେବୀ ଏକ ଜ୍ୟୋତିଷ ପାଖକୁ ଯାଇଛନ୍ତି ଓ ସେଠି ତାଙ୍କ ଝିଅମାନଙ୍କ ମ୍ୟାରେଜ ବିଷୟରେ ପଚାରୁଛନ୍ତି ଓ ଜ୍ୟୋତିଷ ତାଙ୍କୁ କହିଛନ୍ତି କି ତମ ଘରେ କିଛି ନା କିଛି ଶୁଭ କାର୍ଯ୍ୟ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି। ଏହା ଶୁଣି ପ୍ରବୀଣା ଦେବୀ କହୁଛନ୍ତି, ପ୍ରିୟାଂଶୁର ମ୍ୟାରେଜ ଠିକ୍ ହେଇକି ଅଛି, କିନ୍ତୁ ଆମେ ଚାହୁଁଛୁ ଆଦ୍ୟାର ମ୍ୟାରେଜ କରିବା ପାଇଁ। ସେପଟେ ଚନ୍ଦନ ସହ ପ୍ରାପ୍ତି ଯାଇ ବିରକ୍ତି ହେଉଛି ଓ ଚନ୍ଦନକୁ କହୁଛି ଯେ ମୋ ରୁମାଲଟା କୋଉଠି ରହିଯାଇଛି। କିନ୍ତୁ ଚନ୍ଦନ କହୁଛି, ସାମାନ୍ୟ ରୁମାଲଟା ପାଇଁ ତମେ ଏମିତି କ'ଣ ହଉଛ? ସେପଟେ ପ୍ରିୟାଂଶୁ ପ୍ରାପ୍ତିଙ୍କ ରୁମାଲ ରଖି ଭାରି ବ୍ୟସ୍ତ ହେଉଛନ୍ତି ଓ କହୁଛନ୍ତି ଯେ ପ୍ରାପ୍ତି ବହୁତ ଛୋଟ ଛୋଟ ଜିନିଷ ଉପରେ ବି ବହୁତ ଇମ୍ପୋର୍ଟାଣ୍ଟ ଦିଏ, କିନ୍ତୁ ତା ରୁମାଲଟା ମୋ ପାଖରେ ରହିଯାଇଛି। ସେପଟେ ଘରକୁ ଯାଇ ପ୍ରିୟାଂଶୁ ତାଙ୍କ ଡ୍ରେସ୍ ସଫା କରିବା ପାଇଁ ଦେଉଛନ୍ତି ଅନୁକୁ ଓ ଅନୁ ତାଙ୍କ ପକେଟରେ ରୁମାଲ ଦେଖି ପଚାରୁଛନ୍ତି, ଏ ରୁମାଲଟି କାହାର? ଓ ପ୍ରିୟାଂଶୁ ବହୁତ ନର୍ଭସ୍ ହେଇପଡ଼ୁଛନ୍ତି ଓ ଭାବୁଛନ୍ତି କ'ଣ କହିବି। ଓ ଅନୁ କହୁଛନ୍ତି, ଏଥିରେ ଭାବିବାର କ'ଣ ଅଛି, ତୁ କାହିଁକି ଏତେ ଡରି ଯାଉଛୁ? ଏଇଟା ତ ଅବଭିୟସଲି ଫ୍ଲୋରାରେ ହିଁ ହେଇଥିବ। ଏହାପରେ ପ୍ରିୟାଂଶୁ କଲ୍ କରୁଛନ୍ତି ପ୍ରାପ୍ତିଙ୍କ ପାଖକୁ ସେ ପୁଅ ବିଷୟରେ ବୁଝିବା ପାଇଁ, କିନ୍ତୁ ପ୍ରାପ୍ତି ପ୍ରିୟାଂଶୁକୁ କହୁଛନ୍ତି ଯେ ସେ ପୁଅ ବହୁତ ଭଲ, ବହୁତ ଇଣ୍ଟେଲିଜେଣ୍ଟ। କିନ୍ତୁ ପ୍ରିୟାଂଶୁ ମନେ ମନେ ଭାବୁଛନ୍ତି ଯେ ପ୍ରାପ୍ତି ମୋତେ କ'ଣ ପାଇଁ ଲୁଚଉଛନ୍ତି ସେ ପୁଅ ବିଷୟରେ? ମୁଁ ତ ଜାଣିଛି ଭଲ ଭାବରେ ପ୍ରାପ୍ତିଙ୍କର ସେ ପୁଅ ଜମାରୁ ବି ପସନ୍ଦ ନୁହେଁ। ସେପଟେ ଦୀପାବଳି ପାଇଁ ଆଦ୍ୟାଙ୍କ ରୁମକୁ ଯାଇଛନ୍ତି ଅନ୍ତରା ଓ କହୁଛନ୍ତି ଅର୍ଣ୍ଣାମେଣ୍ଟ ପାଇଁ ଓ ସେ କହୁଛନ୍ତି, ମୋର କିଛି ପୁରୁଣା ନୂଆ ଅର୍ଣ୍ଣାମେଣ୍ଟ ଅଛି, ତୁ ଦେଖ। ଓ ଅନ୍ତରା ଦେଖୁଛନ୍ତି ଆଦ୍ୟାଙ୍କ ଅର୍ଣ୍ଣାମେଣ୍ଟ ଓ ସେ ବାସୁ ଦେଇଥିବା ରିଙ୍ଗକୁ ବହୁତ ପସନ୍ଦ କରି ନେଉଛନ୍ତି ଓ କହୁଛନ୍ତି, ଅପା, ତୁ କେବେ ରିଙ୍ଗଟା ଆଣିଛୁ? ଏହା ଶୁଣି ଆଦ୍ୟା ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ସତରେ ଚନ୍ଦନ ବହୁତ ଭଲ ନା?
ଅଫକୋର୍ସ, ସେ ବହୁତ ଭଲ। ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଇଣ୍ଟେଲିଜେଣ୍ଟ, ମ୍ୟାଚୁର୍ଡ, ଅଣ୍ଡରଷ୍ଟାଣ୍ଡିଂ।
ତାମାନେ ସେ ଚନ୍ଦନକୁ ତମେ ବାହା ହବ? ଭଲ ହେଲା, ତମର ବାହାଘର ବି ଫିକ୍ସ ହେଇଗଲା ଆଉ ମୋ ବ୍ରେକଅପ୍ ବି ଫାଇନାଲ ହେଇଗଲା। ଫ୍ଲୋରା ଆଉ ମୁଁ, ଆମେ ଦି ଜଣ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରିୟାଂଶୁଙ୍କର ଏବେ ବ୍ରେକଅପ୍ ହେଇଗଲା ଫ୍ଲୋରାଙ୍କ ସହିତ, ସେ ଏବେ କ'ଣ ପ୍ରାପ୍ତିଙ୍କ ଲଭ୍ରେ ପଡ଼ିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।